ତୋ ସ୍ଥାନ ସେଠି ନୁହଁରେ, ତୋ ସ୍ଥାନ ପରା ଏଇ ବକ୍ଷ ପାଖରେ। ହେଲେ ସୁଶାନ୍ତ, କଣ ହେଲା ଆଜି? ଆଜି ତୋ ମୁହଁ କେମିତି କଳା କଳା କଥା ପଡ଼ିଗଲାଣି?
ବଡ଼ ଭାଇ।
ହଁ।
ସତରେ ମତେ ଛାଡ଼ିକି ତୁମେ କୁଆଡ଼େ ଯାଇଥିଲ?
ଆଚ୍ଛା, ମୁଁ ତୋତେ ଛାଡ଼ିକି ଯାଇଥିଲି? ନା ଭାଇ, ସେମିତି ନୁହଁ।
ନା ବଡ଼ ଭାଇ।
ହଁ।
ତୁମ ସହିତ ଏଥର ଆଉ ମୁଁ କେବେ ହେଲେ କଥା ହେବି ନାହିଁ।
କଣ କହିଲୁ, କଣ କହିଲୁ?
ହଁ।
ଏଇ ସାମାନ୍ୟ କଥା ପାଇଁ ତୁ ମୋ ସହିତ କଥା ହବୁନୁ?
ନା।
ଏ, ସେମିତି କଣ ହୁଅନ୍ତି? ଭାଇ ଭାଇ ମଧ୍ୟରେ କଣ ସେମିତି ହୁଏ? ଏ ଶୁଣ ନା ମୋ ସୁନା ଭାଇ, ଏ ମୋ ଗେହ୍ଲା ଭାଇ, ମୋ କଥା ଟିକେ ଶୁଣିଯା ନା।
ନା, କେବେ ହେଲେ ତୁମ କଥା ଶୁଣିବିନି ଭାଇ।
ଆଚ୍ଛା।
ତୁମ ସହିତ ମୋର କଟି।
ଆଚ୍ଛା, କେମିତି ମୋ କଥା ଶୁଣିବୁନି ଦେଖିବା। ଏ ସୁଶାନ୍ତ।
କୁହ।
ମୋ ସୁନା ଭାଇ, ତୋ ପରି କେହି ନାହିଁ। ସୁଶାନ୍ତ।
ବଡ଼ ଭାଇ।
ମୋ ସୁନା ଭାଇ, ତୋ ପରି କେହି ନାହିଁ। ମୋ ସୁନା ଭାଇ, ତୋ ପରି କେହି ନାହିଁ। ନାହିଁ ଭାଇ, ନାହିଁ, ତୁହି ପରା ମୋର ଗେହ୍ଲା ଭାଇ। ନାହିଁ ଭାଇ, ନାହିଁ, ତୁହି ପରା ମୋର ଗେହ୍ଲା ଭାଇ। ଭାଇ, ମୋ ସୁନା ଭାଇ, ତୋ ପରି କେହି ନାହିଁ। ମୋ ସୁନା ଭାଇ, ତୋ ପରି କେହି ନାହିଁ।
ବଡ଼ ଭାଇ।
ସୁଶାନ୍ତ।
ତୁମେ ରାମ ହେଲେ ମୋତେ ଲକ୍ଷ୍ମଣ, ତୁମ ପାଇଁ ହେବି ଶତ୍ରୁଘ୍ନ।
ଆମେ ଦୁହେଁ ଭାଇ ରାମକୃଷ୍ଣ ପରି, ଯେତେ ଆସୁ ଝଡ଼ ଯିବା ନାହିଁ ଡରି। ଭାଇ ହେଇ ପାଶେ ରହିଥିବି, ଜୀବନେ କେବେ ଦୁଃଖ ନ ଦେବି। ଭାଇ ହେଇ ପାଶେ ରହିଥିବି, ଜୀବନେ କେବେ ଦୁଃଖ ନ ଦେବି। ରାମ ତତେ ଭୁଲିବି ନାହିଁ। ମୋ ସୁନା ଭାଇ, ତୋ ପରି କେହି ନାହିଁ। ମୋ ସୁନା ଭାଇ, ତୋ ପରି କେହି ନାହିଁ। ସୁଶାନ୍ତ।
ବଡ଼ ଭାଇ।
ଏ ସୁଶାନ୍ତ।
କୁହ।
ଆମେ ଦୁହେଁ ଖେଳୁ ଖେଳୁ ଦେଖିଲୁ କେତେ ସମୟ ହେଇଗଲାଣି।
ହଁ ବଡ଼ ଭାଇ।
ନା, ତେଣେ ଆମକୁ ପିତାମାତା ଅପେକ୍ଷା କରି ଚାହିଁ ରହିଥିବେ।
ବଡ଼ ଭାଇ।
କଣ କରିବା ଆମେ? ଚାଲ, ଆମେ ଫେରିଯିବା ଆମର ସେଇ ରାଜମହଲକୁ।
ହଁ ତ।
ହେଲେ ଏ ସୁଶାନ୍ତ।
କୁହ।
ତୁ ଗୋଟିଏ କଥା ଭୁଲି ଯାଉଛୁ ନା?
ହଁ ବଡ଼ ଭାଇ।
ଆମେ ଦୁଇ ଭାଇ କାହା ବଲିଆ?
ବଡ଼ ଭାଇ।
ହଁ, ଯେମିତି ଅଛନ୍ତି।
ଜଗା ବଳିଆ।